ଯୁବକଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଗିରଫ ହେଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳର। ସୂଚନା ଅନୁଯାୟୀ, ଗତକାଲି ଦୀଘା ଏବଂ ଚନ୍ଦନେଶ୍ୱରକୁ ବୁଲିବାକୁ ଆସିଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ପଞ୍ଚରୁଖୀ ଗ୍ରାମର ଶିବାନନ୍ଦ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ତେବେ ଅପହୃତ ଯୁବକଙ୍କୁ ଛାଡ଼ିବାକୁ ଅଭିଯୁକ୍ତ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଏନେଇ ତାଳସାରୀ ଥାନାରେ ଶିବାନନ୍ଦଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତତ୍ପରତା ପ୍ରକାଶ କରି 24 ଘଣ୍ଟା ମଧ୍ୟରେ ଅପହୃତ ଯୁବକଙ୍କୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କାରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ ସୁମନ ଦେ। ଅନ୍ୟପଟେ ଅପହରଣକାରୀ ସୁମନ ଦେ କହିଛନ୍ତି, ପୂର୍ବରୁ 40 ଲକ୍ଷ ଟଙ୍କା ନ ଦେଇ ମୋ ଠାରୁ ଲୁଚି ପଳାଇଥିଲା। ମୁଁ କୌଣସି ଅପହରଣ କରିନାହିଁ। ସେପଟେ ବ୍ୟବସାୟିକ ବିବାଦ ଯୋଗୁଁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ଗତକାଲି ତାଲସାରୀ ଥାନାରେ ଗୋଟେ ଆମର ରିପୋର୍ଟ ଆସିଥିଲା କି ଚନ୍ଦନେଶ୍ୱର ପାଖରୁ ଜଣେ ବ୍ୟକ୍ତିଙ୍କର କିଡ଼ନାପିଂ ହେଇଛି। ତାଙ୍କର ୱାଇଫ୍ ଆମକୁ ରିପୋର୍ଟ କରିଥିଲେ। ବେସ୍ଡ ଅନ୍ that intimation, ଯେଉଁ ଇନିସିଆଲ୍ ଆମର ଇନଫର୍ମେସନ୍ ଥିଲା କି ଗୋଟେ ରେଡ଼୍ କଲର୍ର ସ୍ୱିଫ୍ଟରେ ଏଇ ଅପହରଣଟି ହେଇଛି, ଏଇ ଇନଫର୍ମେସନ୍କୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସାରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ଼ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। ଏ 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି, ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି ଆଣ୍ଡ ଭିକ୍ଟିମ୍ ବର୍ତ୍ତମାନ ସୁରକ୍ଷିତ ନିଜ ଘରେ ଅଛି।
ଏଇଟା କେବେ ଘଟଣା ହେଇଥିଲା, ଏଇ ଘଟଣାଟା?
ଏଇଟା ଆମର ଗତକାଲିର ଘଟଣା।